ମୋ ନାଁ ହେଉଛି ଜଗନ୍ନାଥ ପଣ୍ଡିତ। ମୋର ବାପୁଜୀ ନଗର, ବ୍ରହ୍ମପୁର। ମୁଁ ଜନ୍ମ ହେଇଛି ଏଇ ପୁରୀ ସହରରେ।
ବାପୁଜୀ ନଗର, ବ୍ରହ୍ମପୁର। ବ୍ରହ୍ମପୁରରେ ଗୋଟେ ବାପୁଜୀ ନଗର ଅଛି। ଆଚ୍ଛା, ଯାହା ହଉ, ଆପଣଙ୍କର ଅନୁଭୂତି କ'ଣ ହେଲା, ପ୍ରଭୁଙ୍କୁ ଏତେ ବିଶ୍ୱାସ ବଢ଼ିଗଲା?
ମୋର ଅନୁଭୂତି, ମୁଁ ଏଇ ପୁରୀ ସହରରେ ଯେଉଁ ଜନ୍ମ ହେଇଛି, ଏଇଟା ଗୋଟେ ସ୍ମୃତି। ଆମ ମା ବାପା ଆମର ଯାହା କହିବାରେ, ମୋ ମା ବାପା ଯାହା କହିବାରେ, ବାପାଙ୍କର ଡ୍ୟୁଟି ଏଇଠି ଥିଲା ପୁରୀ ସହରରେ। ସେତେବେଳେ ସମୟରେ ପୁରୀ ଆସୁଥିଲୁ, ସାକ୍ଷୀ ଗୋପାଳ ପାଖରେ ଆମ ଅସୁବିଧା ହେଲା। ସେଇଠି ଟ୍ରେନ୍ 15 ମିନିଟ୍ ସେଇଠି ଲେଟ୍ ଥିଲେ, କିନ୍ତୁ ବାପା ଯାଇକି ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କହିଲେ ଅସୁବିଧା ଅଛି ଆଉ ଲେବର ପେନ୍ ହେଉଛି, ଟିକେ ଜଲ୍ଦି ଟିକେ ହେଲେ। ସେ ସମୟରେ ପୁରୀ ଟ୍ରେନ୍ ଆସିଛି 10 ମିନିଟ୍ ପୂର୍ବରୁ। ତାର ଯେଉଁ ଟାଇମ୍ ସେଡ୍ୟୁଲ୍, ସେ ଟାଇମ୍ ପୂର୍ବରୁ 15 ମିନିଟ୍ ଲେଟ୍ ଥିଲା, 10 ମିନିଟ୍ ପୂର୍ବରୁ ଆସିକି ଟ୍ରେନ୍ ପହଞ୍ଚିଲା। ମୁଁ ଏଇ ପୁରୀ ସହରରେ ଜନ୍ମ ହୋଇଛି। ଏଇଟା ଆମ ଘରର ସମସ୍ତଙ୍କର ସେ କାଳିଆ ଠାକୁର ପାଖରେ ଆମର ସେ ଏଇ ରହିଛି ଆମର ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି ଏ ପ୍ରଭୁ କାଳିଆ।
ପ୍ରଭୁଙ୍କ ପ୍ରତି ଆପଣଙ୍କ ଯେଉଁ ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିବ। ଶ୍ରୀକ୍ଷେତ୍ରରେ ଜନ୍ମ, ଅନୁଭୂତି ଯେଉଁ କହିବେ ଆପଣ, ଜୀବନର ଗୋଟିଏ ଘଟଣା ଯେମିତି ଭକ୍ତମାନେ କୁହନ୍ତି, ଅନୁଭୂତି ଟିକେ କହିବେ।
ହଁ, ମୋର ଅନୁଭୂତି ଭିତରେ ଥରେ ଆମେ ପୁରୀ ଆସିବା ପାଇଁ 3 ଜଣ ସାଙ୍ଗ ବାହାରିଥିଲୁ। ହେଲେ ଗାଁକୁ ଯାଇକି ଟିକେ ବଡ଼ ଭାଇଙ୍କୁ କହିକି ଆସିବି ବୋଲିକି ଯାଇଥିଲି। ଆସିଲା ବେଳକୁ ଟ୍ରେନ୍ ଛାଡ଼ି ଦେଉଥିଲା। ସେଇ ସମୟରେ ମୁଁ ଆସି ଟ୍ରେନ୍ଟି ସଡ଼ନ୍ କ୍ୟାଚ୍ କଲି। କ୍ୟାଚ୍ କଲା ବେଳକୁ ଟ୍ରେନ୍ର ବେଗ ପ୍ରାୟ 40 କିଲୋମିଟର ଥିଲା। ମୁଁ ସେତେବେଳେ ସମୟରେ ପଡ଼ିଯାଇଥାନ୍ତି, କିନ୍ତୁ କାଳିଆ ଠାକୁର ମୋତେ ସେଇଠି ବଞ୍ଚେଇ ଦେଇଛନ୍ତି। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ଜୀବନର ଅନେକ ବିପଦ ସମୟ ଆସିଛି, କିନ୍ତୁ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଆରମ୍ଭ ହୁଏ, ଶେଷରେ ରାତି 12ଟାରେ ପହଳା ଆଳତି ଯେତେବେଳେ ପହଡ଼ ଯେତେବେଳେ ହେବ, ତାପରେ ଯାଇକି ଆମର ସରେ ଜୟ ଜଗନ୍ନାଥ ଟିଭି। ପ୍ରଭୁ ଜୟ ଜଗନ୍ନାଥ। ଆମର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।